ରେଲୱେ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି। ବର୍ତ୍ତମାନ ରିସେଣ୍ଟ ରେଲୱେ ତରଫରୁ ALP recruitment ଆସିଥିଲା। ତାର ଫୁଲ୍ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ ଏବଂ ତାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଏବେ ପୁଣି ଥରେ ରେଲୱେରେ ସେକେଣ୍ଡ ରିକ୍ରୁଟମେଣ୍ଟ ଆସିଛି 2026ରେ ଏବଂ ଏଠି ଗ୍ରେଡ୍ 1 ସିଗ୍ନାଲ ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। ଏଇ ଦୁଇଟି ଯାକ ଅଲଗା ଅଲଗା ପୋଷ୍ଟ ରହୁଛି। ଯଦି ଆପଣ କେବଳ +2 ପାସ୍, ତାହେଲେ ଆବେଦନ କରିପାରିବେ। ଯଦି ଆପଣ ITI କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଏଠି ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଥାଏ। ଏଥିରେ ଆବେଦନ କରିବାର ଡେଟ୍ ଆପଣ ଏଠି ଦେଖିପାରୁଥିବେ, 30 ଜୁନ୍ 2026 ରହୁଛି ଏବଂ ଏଥିରେ ଆବେଦନର ଲାଷ୍ଟ ଡେଟ୍ ଦେଖନ୍ତୁ, 29 ଜୁଲାଇ 2026 ରହୁଛି। ତ ଦେଖନ୍ତୁ, ଏଠି ପୋଷ୍ଟ ନେମ୍ରେ ଟେକ୍ନିସିଆନ୍ ଗ୍ରେଡ୍ 1 ପୋଷ୍ଟ ରହୁଛି ଏବଂ ଦେଖନ୍ତୁ, ଏହି ପୋଷ୍ଟ ପାଇଁ ସାଲେରୀ ଲେଭେଲ୍ 5 ରହିବ। 29,200 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ଏଠି ସାଲେରୀ ମିଳିବ। ତା ସହିତ ମେଡ଼ିକାଲ ଷ୍ଟାଣ୍ଡାର୍ଡ B1 ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, ଏଠି 18ରୁ 33 ବର୍ଷ ରହୁଛି। ଏଥିରେ ଭ୍ୟାକେନ୍ସି 323ଟି ରହୁଛି। ତାପରେ ଦେଖିବା ନେକ୍ସଟ ପୋଷ୍ଟ, ଟେକ୍ନିସିଆନ୍ ଗ୍ରେଡ୍ 3। ଏଠି ଲେଭେଲ୍ 2 ଅନୁସାରେ ସାଲେରୀ 19,900 ଟଙ୍କା ମିଳିବ। ଧ୍ୟାନ ଦେବେ ଯେ ଏଇ ଯେଉଁ ସାଲେରୀ ଏଠି ମୁଁ କହିଲି, ଏଥିରେ ଆପଣଙ୍କ ଏକ୍ସଟ୍ରା ଆଲାଉନ୍ସ ଆଡ଼୍ ହୋଇନାହିଁ। ଏଥିରେ ସବୁ ଆଲାଉନ୍ସ ଆଡ଼୍ ହେଲେ ଆପଣଙ୍କ ସାଲେରୀ ଆହୁରି ବହୁତ ଭଲ ହୋଇଯିବ। ଏଥିରେ ଏଜ୍ ଲିମିଟ୍ 18ରୁ 30 ବର୍ଷ ରହୁଛି। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଏଥିରେ ଭ୍ୟାକେନ୍ସି 6242ଟି ରହୁଛି। ଦୁଇଟି ଯାକ ପୋଷ୍ଟର ଭ୍ୟାକେନ୍ସି ଟୋଟାଲ ହେଲେ ଏଠି 6565ଟି ଭ୍ୟାକେନ୍ସି ଟୋଟାଲ ରହୁଛି ଏବଂ ଆବେଦନ ଏଠି 30 ଜୁନ୍ 2026ରେ ଆରମ୍ଭ ହୋଇଯିବ। ଯଦି ଆପଣ ଚାହିଁବେ ତ ଆମେ ଏଥିରେ କିପରି ଆବେଦନ କରିବେ, ତାର ଫୁଲ୍ ଡିଟେଲ୍ ଭିଡ଼ିଓ ମଧ୍ୟ ଆଣିବୁ। ସେଥିପାଇଁ କମେଣ୍ଟରେ ଆପ୍ଲାଏ ଲେଖନ୍ତୁ ଏବଂ ଏହି ଭିଡ଼ିଓରେ 100ଟି ଲାଇକ୍ କରନ୍ତୁ। ତାହେଲେ ଏଥିରେ ଆବେଦନ କିପରି କରିବେ, ତାର ଫୁଲ୍ ଡିଟେଲ୍ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ତାହେଲେ ଚାଲନ୍ତୁ, ଶୀଘ୍ର ଲାଇକ୍ କରିଦିଅନ୍ତୁ। ଏହି ନୋଟିଫିକେସନକୁ ପୁରା ଦେଖନ୍ତୁ। ଏଠି ସେକେଣ୍ଡରେ ଆମ ଓଡ଼ିଶାର ଭୁବନେଶ୍ୱର ପାଇଁ ମଧ୍ୟ ଭ୍ୟାକେନ୍ସି ଡିଟେଲ୍ସର ୱେବସାଇଟ୍ ରହୁଛି। ଆପଣ ସିଧା ସେଠାକୁ ଯାଇ ଏହି ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ଏବେ ଦେଖିବା ଏ ରିକ୍ରୁଟମେଣ୍ଟରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେଉଁ କେଉଁମାନେ ଏଥିରେ ଆବେଦନ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି। ତ ଦେଖନ୍ତୁ, ଏଠି ଯେଉଁ 6565ଟି ପୋଷ୍ଟ ରହୁଛି ଏବଂ ଏଠି ଅଲଗା ଅଲଗା ଜୋନ୍ ପାଇଁ କେଉଁଠି କେତେ କ'ଣ ଭ୍ୟାକେନ୍ସି ରହୁଛି, ତାହା ମେନସନ୍ କରାଯାଇଛି ଏବଂ କେଉଁ ଡିପାର୍ଟମେଣ୍ଟରେ ସବୁକିଛି ମେନସନ୍ ରହୁଛି। ଦେଖନ୍ତୁ, 6565ଟି ପୋଷ୍ଟ ରହୁଛି। ଏଠି ଡେଟ୍ ମଧ୍ୟ ମେନସନ୍ ରହୁଛି, 30/3/2026, ମାନେ ମାର୍ଚ୍ଚରେ ଏହାର ସର୍ଟ ନୋଟିଫିକେସନ୍ ଆସିଥିଲା ଏବଂ ବର୍ତ୍ତମାନ ତାର ଫୁଲ୍ ନୋଟିଫିକେସନଟି ଆସିଯାଇଛି। ଏବେ ଦେଖିବା ଏଥିରେ ଆବେଦନ କରିବା ପାଇଁ ଫି କ'ଣ ରହୁଛି। ତ ଦେଖନ୍ତୁ, ଏଠି ଜେନେରାଲ, OBC, ESW କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 500 ଟଙ୍କା ଆପ୍ଲାଏ ଫି ରହୁଛି ଏବଂ SC, ST ଏବଂ ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 200 ଟଙ୍କା ଫି ରହୁଛି। ଏବେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ତ ଏଠି ଦେଖନ୍ତୁ, educational qualification technician grade 1 signal ପାଇଁ ସାଧାରଣତଃ ଆପଣ BSc ଏବଂ ଇଞ୍ଜିନିୟରିଂ ଡିପ୍ଲୋମା କରିଥିବେ, କେଉଁଥିରେ ନା ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଆପଣ ଏଥିରେ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଆପଣ ସାଧାରଣତଃ 10th pass କରିଥିବେ ଏବଂ ITI କରିଥିବେ, କେଉଁଥିରେ ନା ଏଠି ଦେଖନ୍ତୁ, ପୁରା ଡିଟେଲ୍ସ ଲିଷ୍ଟ ରହୁଛି, ଯେମିତିକି ୱେଲ୍ଡର, ଫିଟର, ଡିଜେଲ ଇଲେକ୍ଟ୍ରୋନିକାଲ, ଏହିପରି ଦେଖନ୍ତୁ ବହୁତ ଗୁଡ଼ିଏ ଟ୍ରେଡ୍ ରହୁଛି। ଏଥିରୁ ଆପଣ କେଉଁ ଗୋଟିଏ ବି ଟ୍ରେଡ୍ରେ ITI କରିଥିଲେ ଆପଣ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଏଠି ଗୋଟିଏ ସିଙ୍ଗଲ ଏକ୍ଜାମ୍ କରାଯାଏ ଏବଂ ସେହି ଏକ୍ଜାମ୍ ଆଧାରରେ ହିଁ ସିଲେକ୍ସନ୍ କରାଯାଏ। ଯଦି ଆପଣ ସିଗ୍ନାଲ ଗ୍ରେଡ୍ 1 ପଦବୀ ପାଇଁ ଆବେଦନ କରୁଛନ୍ତି, ଯେଉଁଥିରେ ସାଲେରୀ ଲେଭେଲ୍ 5 ରହୁଥିଲା ସେଥିରେ, ତାହେଲେ ଆପଣଙ୍କୁ ଏଠି 90 ମିନିଟ୍ର ଗୋଟିଏ ଏକ୍ଜାମ୍ ରହିବ, ଯେଉଁଥିରେ ଆପଣଙ୍କ 100ଟି କ୍ୱେଶ୍ଚନ୍ ରହିବ। ଏଠି ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଏକ୍ଜାମ୍ଟି CBT based ରହିବ, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ଆଉ ଗୋଟେ କଥା କହିଦେଉଛି ଯେ ଦେଖନ୍ତୁ, ଏଠି ଏକ୍ଜାମ୍ରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଲାଷ୍ଟରେ ମେଡ଼ିକାଲ ରହିବ। ଏଇ ତିନୋଟି ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଠି ଦେଖିନିଅନ୍ତୁ, ଏଠି ଏକ୍ଜାମ୍ ପ୍ୟାଟର୍ନ କ'ଣ ଦିଆଯାଇଛି। ଏଠି 10ଟି କ୍ୱେଶ୍ଚନ୍ ଜେନେରାଲ ଆୱାରନେସ୍ରୁ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ 15ଟି କ୍ୱେଶ୍ଚନ୍, ବେସିକ୍ କମ୍ପ୍ୟୁଟରରୁ ଆସିବ 20ଟି କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରୁ ଆସିବ 20ଟି କ୍ୱେଶ୍ଚନ୍ ଏବଂ ବେସିକ୍ ସାଇନ୍ସରୁ ଆସିବ 35ଟି କ୍ୱେଶ୍ଚନ୍।
ଟୋଟାଲ ଏଠି 100 ମାର୍କର ଏକ୍ଜାମ୍ ରହିବ। ଏବେ ଦେଖିନେବା ସେକେଣ୍ଡ ପୋଷ୍ଟ, ମାନେ ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ ପାଇଁ ଏଥିରେ କ'ଣ ରହୁଛି ଏକ୍ଜାମ୍ ଡିଟେଲ୍। ତ ଏଥିରେ ମଧ୍ୟ 100ଟି କ୍ୱେଶ୍ଚିନ୍ ରହିବ ଏବଂ ଏଠି ବି ମଧ୍ୟ ମାଇନସ୍ ମାର୍କିଂ ରହୁଛି। ଏକ୍ଜାମ୍ଟି ସିବିଟି ବେସ୍ ରହିବ। ଏହାର ଏକ୍ଜାମ୍ ପ୍ୟାଟର୍ନ ଆପଣ ଏଠି ଦେଖି ନିଅନ୍ତୁ। ତ ଇଏ ଥିଲା ଫୁଲ୍ ଇନଫର୍ମେସନ୍ ଏହି ରିକ୍ୱାରମେଣ୍ଟ ବିଷୟରେ। ତ how to apply video ପାଇଁ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।